ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁନି।
ସାର୍, ଆଜିର
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି ସେ ଅନୁସାରେ କାମ ହେବ। ପ୍ରାଥମିକ ସେମିତି ଆମେ ତଦନ୍ତ ବିଷୟରେ କିଛି କହିପାରିବୁନି, ତଥାପି ଆମେ ସବୁ ଦେଖିଲା ପରେ ଯାହା ହେବ। ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ସାର୍, ରିମାଣ୍ଡରେ ନିଆଯିବ କି ତାଙ୍କୁ, ସେମାନଙ୍କୁ ଆବେଦନ କରିବେ କି?
ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ। ଦେଖନ୍ତୁ, ହୁଡ଼ବନ୍ଦ କଥା ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ଆମେ କିଛି ଜାଣିପାରିବୁନି କି କହିପାରିବୁନି। ନାଇଁ, ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ।
ସେ ଯୋଉ ମହିଳାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ,
ଆଜ୍ଞା।
ଯୋଉ ହନି ଟ୍ରାପ୍ କଥା କୁହାହଉଛି ସାର୍, ଯୋଉ
ନାଇଁ, ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ। ଆମେ ଆସିକି ପହଞ୍ଚିଛୁ, ତାପରେ ଯାହା ହେବ ଆମେ ତଦନ୍ତରେ ଜଣାପଡ଼ିବ।
ସାର୍, ଆଜି ତ
ପ୍ରୋସିଜିଓର ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ ଆମେ ଘଟଣା ଦେଖିଲା ପରେ।
ସାର୍, ବିଶେଷ କରି କୋଉ କୋଉ ଦିଗରେ ଧ୍ୟାନ ଦେବେ, ଅଧିକ ଗୁରୁତ୍ୱ ଦେବେ?
ନାଇଁ, ସେମିତି କହିହେବନି କେଉଁ କେଉଁ ଗୁରୁତ୍ୱ କେଉଁ ବିଷୟରେ ଦିଆହେବ। ତଦନ୍ତ କରୁ କରୁ ଯାହା ବାହାରିବ ସବୁ ବିଷୟରେ ଗୁରୁତ୍ୱ ଦିଆହେବ। ନାଇଁ, ସେଗୁଡ଼ା ତ ଆମେ ତଦନ୍ତ କରିବୁ ନା, ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁନି।
ସାର୍, ଆଶା କରା
ନାଇଁ, ଆଶା କରାଯାଉଛି ଆଉ ତଦନ୍ତ ଭିତରେ ଦୁଇଟି ଫରକ ଜିନିଷ। ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁମାନେ ଇନଭଲ୍ଭ ଅଛନ୍ତି ନ ଅଛନ୍ତି। ତ ଆସିଛୁ ଜିଲ୍ଲା ପୋଲିସଙ୍କ ସହିତ କଥାବାର୍ତ୍ତା ହେଇକି ବିଶେଷ ଜାଣିଲା ପରେ ଆମେ ସେଇ ଅନୁସାରେ ଅଗ୍ରଗତି କରିବୁ।
ସାର୍, ଗୋଟେ
ତଦନ୍ତ କରିସାରିଲା ପରେ ଯାହା ଘଟଣା ସମସ୍ତେ ତ ଜାଣିବେ। ଆଉ
ସାର୍, ସେମାନଙ୍କୁ ଏଇଠି ରଖିକି ଇଣ୍ଟରୋଗେସନ କରାଯିବ ନା ନିଆଯିବ?
ନାଇଁ, ସେଇଟା ସେମିତି ନାହିଁ କିଛି, ଆମେ ଏଇଠି ରଖିବୁ କି କେଉଁଠି ନେବୁ, ଏଗୁଡ଼ା ଆମେ ବି କିଛି କହିପାରିବୁନି।
ସାର୍, ପ୍ରାଇମେରୀଲି ଆପଣ କେତେ ଦିନ ପାଇଁ ରିମାଣ୍ଡ?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ବିଷୟରେ ଜାଣିନୁ, ରିମାଣ୍ଡ କଥା ପର କଥା।
ତଦନ୍ତ ଆରମ୍ଭ।